ଭୂପିନ୍ଦର ସିଂ ଏକ୍ସକ୍ଲୁସିଭ, ଅର୍ଥାତ୍ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଆଜି ଭୂପିନ୍ଦର ସିଂ ପୁଣି ଥରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଯଦି ଦଳକୁ କିଛି ନୂଆ ଲୋକ ଆସନ୍ତି ବା ଦଳ ପରିଚାଳନାରେ ସେମାନଙ୍କର ଭୂମିକା ରୁହେ, ତାହେଲେ ଦଳ ଭାଗ ଭାଗ ହୋଇଯିବ। ଏଭଳି ଏକ ସାଂଘାତିକ ଏବଂ ଏଭଳି ଏକ ବିସ୍ଫୋରକ ବୟାନ ଠିକ୍ ପ୍ରତିଷ୍ଠା ଦିବସ ପୂର୍ବରୁ ଦେଇଛନ୍ତି ଭୂପିନ୍ଦର ସିଂ। ନବୀନକୁ ଛାଡ଼ିଲେ ବିଜେଡି ରହିବ ନାହିଁ, ନବୀନ is BJD, BJD is ନବୀନ। ଏ କଥାକୁ ଭୂପିନ୍ଦର ସିଂ ଆଜି ପ୍ରତିକ୍ରିୟାରେ ତାଙ୍କର ଦେଇଛନ୍ତି। ନୂଆ ଲୋକ ଯଦି ନେତୃତ୍ୱ ନେଉଛନ୍ତି, ତାହେଲେ ଦଳ ରହିବ ନାହିଁ ବା ଦଳ ତିଷ୍ଠିବ ନାହିଁ। ପ୍ରତିଷ୍ଠା ଦିବସ ପୂର୍ବରୁ ଭୂପିନ୍ଦରଙ୍କ ଏହି ବିସ୍ଫୋରଣ କାହା ଆଡ଼କୁ ଇଙ୍ଗିତ କରୁଛି ଏବଂ ହଠାତ୍ ଏବଂ ଅଚାନକ ଭାବରେ ଠିକ୍ ପ୍ରତିଷ୍ଠା ଦିବସ ପୂର୍ବରୁ କାହିଁକି ବରିଷ୍ଠ ବିଜୁ ଜନତା ଦଳର ନେତା ଭୂପିନ୍ଦର ସିଂ ଏଭଳି ଏକ ପ୍ରତିକ୍ରିୟା ଦେଲେ? ଅର୍ଥାତ୍ କୋଉଠି ନା କୋଉଠି ଭୂପିନ୍ଦର ସିଂ ସନ୍ତୁଷ୍ଟ ନାହାନ୍ତି ବିଜୁ ଜନତା ଦଳକୁ ନେଇକରି ଏବଂ ବିଜେଡିକୁ ନେଇକରି ସେ ଅତିଷ୍ଠ ହୋଇପଡ଼ିଲେଣି କି ଏବଂ ନବୀନକୁ ଛାଡ଼ିଲେ ବିଜେଡି ରହିବ ନାହିଁ, ନବୀନ ହିଁ ବିଜେଡି ଏବଂ ବିଜେଡି ହିଁ ନବୀନ, ଏ କଥାକୁ ସେ କହୁଛନ୍ତି ଏବଂ ନୂଆ ଲୋକ ନେତୃତ୍ୱ ଯଦି ନେବେ ତାହେଲେ ଦଳ ଭାଗ ଭାଗ ହୋଇଯିବ। ଏଭଳି ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଭୂପିନ୍ଦର ସିଂ ଏବଂ ଭୂପିନ୍ଦର ସିଂଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି ସୁବାସ ସିଂ, ବିଜେଡ଼ିର ବରିଷ୍ଠ ନେତା ଏବଂ ସିଏମ୍ସିର ମେୟର ବା କଟକର ମେୟର। ଏ ବାବଦରେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡି ରହିବ ନାହିଁ। ଆମେ ଆପଣଙ୍କୁ ଆସନ୍ତୁ ଶୁଣାଇଦେବା ସୁବାସ ସିଂ ଭୂପିନ୍ଦରଙ୍କ ବୟାନକୁ ନେଇକରି କ'ଣ ପ୍ରତିକ୍ରିୟାଟି ଦେଇଛନ୍ତି, ତାପରେ ଆମେ ଭୂପିନ୍ଦରଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଓକେ, ଆମେ କିଛି ସମୟ ଭିତରେ ସୁବାସ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ଦେଖାଇବୁ ଆପଣଙ୍କୁ ଯେ ସୁବାସ ସିଂ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯେତେବେଳେ ବଡ଼ ଖବର ଆସୁଛି, ଚର୍ଚ୍ଚା ହେଉଛି। ଓକେ, ଭୂପିନ୍ଦରଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ଯେ ଭୂପିନ୍ଦର କ'ଣ ପ୍ରକୃତରେ କହିଛନ୍ତି। ମୁଁ ଦେବୀ ପ୍ରସାଦ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ଯଦି ଭୂପିନ୍ଦରଙ୍କ ବାଇଟ୍ଟି ଆମ ପାଖରେ ଅଛି ତାହେଲେ ଆଉଥରେ ଟିକେ ଶୁଣାଇଦେବା।
ସେ ବିଷୟରେ ନୂଆ କାହାକୁ ଦାୟିତ୍ୱ ଦେବା ବିଷୟରେ ଦଳ ସଭାପତି ସ୍ପଷ୍ଟ କରିସାରିଛନ୍ତି। ସେ ବର୍ତ୍ତମାନ ନୂଆ କାହାକୁ ବର୍ତ୍ତମାନ ଦାୟିତ୍ୱ ଦେବାର ନାହିଁ। ଦଳର ସଭାପତି ସକ୍ଷମ ଅଛନ୍ତି ଆଉ ସବଳ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ସେଥିପାଇଁ ତାର ଆବଶ୍ୟକତା ବର୍ତ୍ତମାନ କେହି ଅନୁଭବ କରିପାରୁନାହାନ୍ତି।
କିଛି ମସଲା ଚାଲିଛି କି ନୂଆ ନେତୃତ୍ୱକୁ ଆଣିବା ପାଇଁ ଦଳ ଭିତରେ?
ମୁଁ ଜାଣିନି, ଯଦି କିଛି ଚାଲିଥିବ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ଏବଂ ମୁଁ ଯାହା ବୁଝିଛି ଲୋକଙ୍କ ମତକୁ, କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ, ଏଥିରେ ମାନେ ମଧ୍ୟ ମୁଁ ଦେଖିପାରୁଛି।
ବିଜେଡି ଭାଗ ହେଇଯିବ କହୁଛନ୍ତି?
ମାନେ ଯଦି ସେ ଚିନ୍ତା କରାଯାଏ, କିନ୍ତୁ ସେଇଟାକୁ ଦଳର ସଭାପତି ଯେହେତୁ ପୂର୍ଣ୍ଣଚ୍ଛେଦ ଦେଇ ଦେଇଛନ୍ତି, ସେ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭବିଷ୍ୟତ ପାଇଁ ମଧ୍ୟ ବିଜେଡି ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ। ନବୀନ ପଟ୍ଟନାୟକ is BJD, BJD is Naveen Patnaik.
ଭବିଷ୍ୟତରେ ବି ନବୀନଙ୍କ ଅନୁପସ୍ଥିତି ଦଳ ରହିବନି?
ନବୀନଙ୍କ
ଅନୁପସ୍ଥିତିରେ ଦଳ ରହିବନି?
ନାଇଁ, ନବୀନଙ୍କ ଅନୁପସ୍ଥିତି ଯେତେବେଳେ ସେ ମାନେ କାହିଁ ସେ କଥା ଆପଣମାନେ ଏବେଠୁ ଭାବୁଛନ୍ତି? ଆମେ ତ ଠାକୁରଙ୍କ ପାଖରେ, ସେ ତ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ, ତାଙ୍କ ପ୍ରତି ଆଶୀର୍ବାଦ ଅଛି, ସେ ଆଡ଼କୁ କାହିଁ ଏବେଠୁ ଯାଉଛନ୍ତି?
ଆମେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୂପିନ୍ଦର ସିଂ, ସିଧାସଳଖ ଲାଇଭ୍ ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସାର୍, ଏଭଳି ଏକ ଆଶଙ୍କା କାହିଁକି ଆପଣ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ଦଳର ନେତୃତ୍ୱ ଯଦି କୌଣସି ଲୋକଙ୍କୁ ଦିଆଯାଏ, କାହିଁ ଆପଣ ଭାବୁଛନ୍ତି ଏ ଆଶଙ୍କାଟି ଆପଣଙ୍କ ମନରେ କାହିଁକି ସାର୍?
ପ୍ରଶ୍ନ ମୋ ଆଶଙ୍କା ନାହିଁ, ଏସବୁ ଆପଣମାନଙ୍କର ମିଡ଼ିଆରେ ସବୁ ପ୍ରଚାର ହେଉଛି। ମୁଁ କାହିଁ ଆଶଙ୍କା କରିବି?
ସାର୍, ଆପଣଙ୍କ ମିଡ଼ିଆକୁ ଦେଖିକିରି ଏଭଳି ପ୍ରତିକ୍ରିୟା ଦେଉଛନ୍ତି?
ଆମେ ନବୀନ ପଟ୍ଟନାୟକ
ଗଣମାଧ୍ୟମରେ ବହୁତ କିଛି ଚର୍ଚ୍ଚା ହେଇପାରେ। ଗଣମାଧ୍ୟମରେ ବହୁତ କିଛି ଚର୍ଚ୍ଚା ହେଇପାରେ, ଆପଣଙ୍କ ତାକୁ ଆଧାର କରିକି ପ୍ରତିକ୍ରିୟା ଦେବେ?
ଆପଣମାନେ ଗଣମାଧ୍ୟମରେ ଆପଣମାନେ ନା ନାଇଁ, ତାକୁ ଆଧାର କରି ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ସେଭଳିଆ କିଛି ନାହିଁ। ଆପଣମାନଙ୍କର ଯୋଉଟା ଅଛି କିଛି ସେଭଳିଆ ହେବାର ନାହିଁ। ଆଉ କାଲି ପ୍ରତିଷ୍ଠା ଦିବସ ଅଛି ବୋଲି ମୁଁ କିଛି ପ୍ରତିକ୍ରିୟା ଦେଇନାହିଁ। ମୁଁ ଯାହା ଆଜି କହିଛି, ଦେଢ଼ ଛଅ ମାନେ ଦେଢ଼ ବର୍ଷ ହେଲା ସେ କଥା କହୁଛି, ଆଜି ନୂଆ କଥା କହୁନି ମୁଁ।
ନାଇଁ, ଆପଣଙ୍କୁ କାହିଁକି ଲାଗୁଛି?
ଆପଣଙ୍କ ପାଖରେ ଦେଖନ୍ତୁ।
ନାଇଁ, ଆପଣଙ୍କୁ କାହିଁକି ଲାଗୁଛି ଯଦି ନବୀନ ପଟ୍ଟନାୟକଙ୍କୁ ଛାଡ଼ି କୌଣସି ନୂଆ ଲୋକଙ୍କୁ ଦଳର ନେତୃତ୍ୱ ଦିଆଯାଏ ତାହେଲେ ଦଳ ଭାଗ ଭାଗ ହେଇଯିବ?
କିଛି ଲାଗୁନାହିଁ, ଆପଣମାନେ ପଚାରିଲେ, ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେଉଛି। ମୋତେ କିଛି ଲାଗୁନାହିଁ। ମୋତେ ଲାଗୁଛି ନବୀନ ପଟ୍ଟନାୟକ ହିଁ ଦଳର ନେତା, ନବୀନ ପଟ୍ଟନାୟକ ହିଁ ଦଳର ନେତା ହେଇକି ରହିବେ।
ତାହେଲେ ଯଦି ଦଳ ଠିକ୍ ଭାବରେ ଚାଲିଛି, ତାହେଲେ ଆପଣଙ୍କୁ ତ ଲାଗିବା ଦରକାର ଯେ ନାଇଁ, ନବୀନ ପଟ୍ଟନାୟକ ହିଁ ଦଳ ଚଲାଉଛନ୍ତି।
ଆପଣ ପୁଣି କାହିଁ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ଯଦି ଅନ୍ୟ କାହାକୁ ନେତୃତ୍ୱ ଦିଆଯାଏ ତାହେଲେ ଦଳ ଭାଗ ଭାଗ ହେଇଯିବ?
ନାଇଁ, ନବୀନ ପଟ୍ଟନାୟକ ହିଁ ଚଲାଉଛନ୍ତି ଦଳ। ମୋର କିଛି ଆଶଙ୍କା ନାହିଁ। ମୁଁ ଏକଦମ ମୋର କ୍ଲାରିଟି ରହିଛି ସବୁବେଳେ।
ସାର୍, ଆପଣଙ୍କର ଯଦି ଗଣମାଧ୍ୟମର
ରହିଛି। କଥା, ବିଜେଡି କହିଲେ ନବୀନ ପଟ୍ଟନାୟକ, ଶୁଣି ଦିଅନ୍ତୁ ଆଗ, ଶୁଣନ୍ତୁ ଟିକେ ଆଗ।
ଆଜ୍ଞା।
ବିଜେଡି କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ ବିଜେଡି ବୁଝାଏ ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି ବିଜେଡି ଦଳରେ ନେତୃତ୍ୱ ନେଇକରି ଦଳର ନିଷ୍ପତ୍ତି ନେବା ପାଇଁ। ଏଇଟା ହେଉଛି ମୋର ଷ୍ଟାଣ୍ଡ ନୁହେଁ, ଦଳର ବହୁତ ନେତାଙ୍କର ଷ୍ଟାଣ୍ଡ ଏଇଟା ଏବଂ ମୁଁ ଏ ଷ୍ଟାଣ୍ଡରେ ଆମେମାନେ ଦେଢ଼ ବର୍ଷ ହେଲା ସେଇ କଥା କହିଚାଲିଛୁ।
ଆଉ ଯଦି ଦଳର କିଛି ନୂଆ ନେତୃତ୍ୱ ଅଣାଯାଏ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ତାହେଲେ କ'ଣ ସତରେ ଦଳ ଭାଗ ଭାଗ ହେଇଯିବ?
ନାଇଁ, ଦଳର ନେତୃତ୍ୱ ଅଣାଯାଏର ପ୍ରଶ୍ନ ଉଠୁଛି କୋଉଠି? ନେତୃତ୍ୱ କ'ଣ ଖାଲି ଅଛି କି ପୋଷ୍ଟ ଦଳରେ? ଦଳରେ କିଛି ପୋଷ୍ଟ ଖାଲି ଅଛି କି? ସଭାପତି ଦଳରେ ନାହାନ୍ତି କି?
ଦଳ ପରିଚାଳନା ନବୀନ ପଟ୍ଟନାୟକ କରୁଛନ୍ତି ତ?
ଏକଦମ ନବୀନ ପଟ୍ଟନାୟକ ଦ୍ୱାରା ହିଁ ଦଳ ପରିଚାଳିତ ହଉ ଏବଂ ଦଳ ପରିଚାଳିତ ନବୀନ ବାବୁଙ୍କ ଜରିଆରେ ହେଲେ ସବୁ ଠିକ୍ ହେବ ବୋଲି ସମସ୍ତଙ୍କର ସେଇ ମତ। ନିକଟରେ ଯେଉଁ ଆମର ଏକ୍ସ MLA ଯେଉଁମାନେ ଡିଫିଟେଡ୍ MLA ମାନେ ବସିଥିଲେ, ସେମାନେ ମଧ୍ୟ ଆମ ସ୍ୱରରେ ସେଇ କଥା କହିଛନ୍ତି ଯେ ଏଠି ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ ସବୁ ଠିକ୍ ହେବ।
ସାର୍, ଆପଣ ତ ହିଁ ଆଜି ପ୍ରତିକ୍ରିୟା ଦେଉଥିଲେ ନା
ଦଳ କେବଳ
ଯେ 3-4 ଜଣ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି ଦଳ, ସେ ଅଭିଯୋଗ ଆପଣଙ୍କର ତ ଥିଲା।
କ'ଣ ପ୍ରତିକ୍ରିୟା 3-4 ଜଣ ମୁଁ ନୁହେଁ, ମୁଁ ଆପଣ ବୁଝିପାରୁନାହାନ୍ତି। ସେମାନଙ୍କର ଧାରଣା ହେଲା ଯେ ଗୋଟିଏ କିଛି ମାନେ ବ୍ୟକ୍ତିଙ୍କ ଜରିଆ ପରିଚାଳିତ ନ ହେଇକରି ନବୀନ ପଟ୍ଟନାୟକ ଦଳ ପରିଚାଳିତ କରନ୍ତୁ। ଏଇଟା ମୁଁ କହୁନାହିଁ, ଏଇଟା ମୁଁ ଜଣେଇଲି ଯେ ସେମାନଙ୍କର ଆଜ୍ଞା ବସିଥିଲେ, ମେଳି କରିଥିଲେ ବୋଲି ପଚାରିଲେ ଆପଣମାନେ। ମୁଁ କହିଲି ମେଳି ଏଥିପାଇଁ କଲେ ଯେ ସେମାନଙ୍କର ବହୁତ ଲଙ୍ଗ ଇନିଂସ ଖେଳିବାର ଅଛି ରାଜନୀତିରେ, they have a long future in politics. ଏବଂ ସେମାନେ ତାଙ୍କ ଭିତରୁ ଅନେକ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛନ୍ତି, ତାଙ୍କ ପରିବାର ରାଜନୀତି ଭିତରେ ରହି ଆସିଛି, ତାଙ୍କର ଏରିଆରେ ଜନସମର୍ଥନ ରହିଛି। କିନ୍ତୁ ତାଙ୍କର ଆଶଙ୍କା ଯଦି ଏଇଭଳିଆ କିଛି ବ୍ୟକ୍ତିଙ୍କୁ ନେଇକରି ଦଳ ପରିଚାଳିତ ହୁଏ ତାହେଲେ ତାଙ୍କୁ ଭବିଷ୍ୟତରେ ତାଙ୍କର ବି କ'ଣ ହେବ ସେଇଟା ମଧ୍ୟ ତାଙ୍କ ମନ ଭିତରେ ସନ୍ଦେହ ରହୁଛି।
ସାର୍, ଏଇ ଯୋଉ ବରିଷ୍ଠ କନିଷ୍ଠ ମାନେ ମେଳି କରୁଛନ୍ତି, ଆଲୋଚନା କରୁଛନ୍ତି, ତାମାନେ ସେମାନଙ୍କ ଭିତରେ ଅସନ୍ତୋଷ ଅଛି?
ନିଶ୍ଚିତ ଅସନ୍ତୋଷ, ମାନେ ଅସନ୍ତୋଷଟା ରହିଛି। କେବଳ ସେମାନଙ୍କର ଅସନ୍ତୋଷ ମାନେ ଆଶଙ୍କା, ତାଙ୍କ ଭିତରେ ଟିକେ ଇନସିକ୍ୟୁରିଟି ଫିଲ୍ କରିଛନ୍ତି ସେମାନେ। କିଛି ଜଣ ତାଙ୍କ ଭିତରେ ଆମ ସହିତ ବି ଆସିକରି ଆଲୋଚନା କରିଥିଲେ ବହୁତ ଆଗରୁ।
ଆପଣ କ'ଣ ବୁଝେଇଲେ ତାଙ୍କୁ?
ଯେ ଆପଣ ସିନିୟର ମାନେ ସାର୍ ଟିକେ କେମିତିଆ ବ୍ୟବସ୍ଥା।
ଆପଣ କ'ଣ ବୁଝେଇଲେ ସେମାନଙ୍କୁ?
ଆମେ ବୁଝେଇବା କ'ଣ, ଆମେ ତାଙ୍କୁ କହିଲୁ ଯେ କିଛି ଇନସିକ୍ୟୁର୍ଡ ହେବାର ନାହିଁ, ନବୀନ ବାବୁ ରହିଛନ୍ତି ଦଳରେ, ନବୀନ ପଟ୍ଟନାୟକ ତମେ ବି ସମସ୍ତେ ଭେଟିକିରି ସାର୍ଙ୍କ ପାଖରେ ଯାଇକିରି ତମର ଯାହା ମନର କଥା ସ୍ପଷ୍ଟ ଭାବରେ କୁହ। ଆମେ ତ ଆମର ଯେଉଁ 17 ଜଣିଆ କମିଟିରେ ଯାଇକିରି ଆମେ ସ୍ପଷ୍ଟ କହିଦେଇଥିଲୁ ଯେ ଗୋଟିଏ ଟିମ୍ ତିଆରି କରାଯାଉ, ଜୁନିୟର ସିନିୟର ମିଶେଇକି ଗୋଟେ ଟିମ୍ କରିକିରି ଦଳ ପରିଚାଳିତ ହେଲେ ଦଳ ମଜବୁତ ହେବ। କାରଣ ତଳ ସ୍ତରରୁ ଦିନକୁ ଦିନ କର୍ମୀ କେବଳ ନୁହନ୍ତି, ଯେଉଁମାନେ ଜନପ୍ରତିନିଧି ମାନେ ବିଜେଡି ଦ୍ୱାରା ମାନେ ଦଳର ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ହେଇଥିଲେ, ସେମାନେ ବି ଦିନେ ଧୀରେ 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 ଖସି ଯାଉଛନ୍ତି। ତ ସେଇଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଏଇଟା ତା ଉପରେ ସମୀକ୍ଷା କରିବାକୁ ପଡ଼ିବ ଯେ ଏମାନେ କେମିତି କାହିଁକି ଦଳ ଦିନକୁ ଦିନ ଦଳରୁ ଦୂରଉଛନ୍ତି, ଆମର ଯେଉଁମାନେ ବହୁତ ଦିନର ଯେଉଁମାନେ ବିଜେଡ଼ିରେ ଥିଲେ।
ନବୀନ ବାବୁ ସିଧାସଳଖ ଦଳ ପରିଚାଳନା କରୁଛନ୍ତି। ମୋତେ କୁହନ୍ତୁ ତ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା, ଆପଣ କ'ଣ ଚାହାନ୍ତିନି ଯେ ସେକେଣ୍ଡ ଇନ୍ କମାଣ୍ଡ ରହୁ ଦଳରେ, ଆଉ ଜଣେ କପ୍ତାନ ଯଦି ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ବି ରୁହନ୍ତୁ? ନବୀନ ସେଣ୍ଟ୍ରିକ୍ ଦଳ କାହିଁକି ବିଜୁ ଜନତା ଦଳ ହେବ ଦୀର୍ଘ ଦିନ ଧରିକିରି?
Naveen Patnaik in this regional party, ମୁଁ ତାଙ୍କୁ ଷ୍ଟ୍ରେଟ୍ କହିଥିଲି, ଆଜି କହୁନି, ତାଙ୍କ ପାଖରେ ବି କହିଥିଲି, ଶଙ୍ଖ ଭବନରେ ବି ଯେତେବେଳେ ସମସ୍ତଙ୍କୁ ଡକା ହେଲା ସେଇଠି ମଧ୍ୟ କହିଥିଲି। ଏବଂ ମୁଁ କହିଥିଲି ଦଳର ସଭାପତିଙ୍କୁ ଯେ you are the only captain, you are the only leader, the ଶବ୍ଦ ୟୁଜ୍ କରିଛି ମୁଁ ସବୁବେଳେ।
People want you only. There is no alternate to you in the eyes of the people. ଲୋକଙ୍କ ଦୃଷ୍ଟିରେ ଆପଣ ହିଁ କେବଳ ବିଜେଡି। ବିଜେଡି କହିଲେ ଆପଣଙ୍କୁ, ବିଜେଡି ଆପଣ ନଥିଲେ ବିଜେଡି କଥା ରହିବ ନାହିଁ। ଏଇଟା ଲୋକଙ୍କ ମତ, ମୁଁ ଖାଲି କହୁନାହିଁ। ଏବଂ ଆପଣମାନେ ବି ଫିଲ୍ଡରୁ ସେ ମତ ଆଣିଲେ, ସେୟା ମତ।
କିନ୍ତୁ ସୁଭାଷ ସିଂ କହୁଛନ୍ତି ଆଜିର ଦିନରେ ବି ଭଲ ଏବଂ ଦକ୍ଷ ଲୋକ ଖୋଜା ଚାଲିଛି, ଦକ୍ଷ ଏବଂ ଲୋକଙ୍କ ବିଶ୍ୱାସ ଅର୍ଜନ କରିପାରୁଥିବା ନେଇ ଲୋକଙ୍କୁ ନେଇକରି ଆଗକୁ ନବୀନ ପଟ୍ଟନାୟକ ବି ବଢ଼ିବେ।
ମୁଁ ଜାଣିନାହିଁ ସେ ଏଇଟା ତାଙ୍କର, ସେ ତାଙ୍କୁ କୋଉଠି ସେ ଜାଣିଥିବେ, କାରଣ ସେ ଟିକେ ମାନେ ଗୋଟିଏ ପଦରେ ଅଛନ୍ତି, ତାଙ୍କର ସ୍କୋପ୍ ଅଛି, ଯାଉଥିବେ, ସେ ଟିକେ ଜାଣୁଥିବେ ଖୋଜା ହେଉଛି କି ନାହିଁ ବୋଲି।
ସେ କହୁଛନ୍ତି ଯଦି
କିନ୍ତୁ ଲୋକଙ୍କ ଦୃଷ୍ଟିରେ ଖୋଜିବା ଆବଶ୍ୟକ ନାହିଁ ବୋଲି ଲୋକେ ଚାହୁଁଛନ୍ତି।
ଏ ଚର୍ଚ୍ଚାଟି ହେଉଛି ଯେ ସୁଜାତା କାର୍ତ୍ତିକେୟନ ଖୁବ୍ ଶୀଘ୍ର ଦଳରେ ଯୋଗ ଦେଉଛନ୍ତି। ଓଡ଼ିଆ ଝିଅ, ସେ 20 ବର୍ଷ ଧରି ନବୀନ ବାବୁଙ୍କ ସହିତ ଅଛନ୍ତି, ସମସ୍ତ ପ୍ରକାର ସହଯୋଗ ବି କରୁଛନ୍ତି।
ଦଳରେ ସୁଭାଷ ସିଂ ନିଜେ, ଆପଣ ସୁଭାଷ ସିଂଙ୍କ କଥା କହିଲେ, ସେଇ ସୁଭାଷ ସିଂ କଥା ମୁଁ କାଲି ଶୁଣୁଥିଲି, ସେ ତ ଅଛନ୍ତି ସୁଜାତା ଦଳ ଭିତରେ, ସେ ଦଳ ପାଇଁ ତ କାମ କରି ଆସୁଛନ୍ତି। ସେ କହିଲେ ମୁଁ ସେ ଟିକେ ବେଶୀ କ୍ଲୋଜ୍ ଅଛନ୍ତି, ମାନେ ଗୋଟିଏ ଦାୟିତ୍ୱରେ ଅଛନ୍ତି।
ନାଇଁ, ନବୀନ ବାବୁ ଯଦି ସେମାନଙ୍କୁ ନେଇକରି, ନବୀନ ବାବୁ ଯଦି ସେମାନଙ୍କୁ ନେଇକରି ନିଜର ନା, ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ନବୀନ ବାବୁ ଯଦି ସେମାନଙ୍କୁ ନେଇକରି ଟିମ୍ ଗଢ଼ିବେ, ସେଥିରେ ଆପଣଙ୍କର କିଛି ଅସୁବିଧା ନାହିଁ ତ?
ଆସିବା ସମସ୍ତେ ଦଳରେ ମିଶିକରି କାମ କରିବାରେ କ'ଣ ଅସୁବିଧା ଅଛି? ନାଇଁ, ନବୀନ ପଟ୍ଟନାୟକ କାହାକୁ ନେଇକରି ଟିମ୍ ଗଢ଼ିବେ, ଗଢ଼ି ଚାଲିଛନ୍ତି, ଆମର କ'ଣ ଅସୁବିଧା ଅଛି ମୋର?
କାହାକୁ ନେଇକରି ନବୀନ ବାବୁ ଟିମ୍ ଗଢୁଛନ୍ତି?
ମୋର କ'ଣ ଅସୁବିଧା ଅଛି? ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ଯୋଉଠି ଅଛି ମୁଁ ଯାହା ଅନୁଭବ କରୁଛି ସେଇଟା ମୁଁ ଦଳର ନେତା ପାଖରେ ସେ ଖବର ପହଞ୍ଚୁ ଯେ ଲୋକେ କ'ଣ ଚାହୁଁଛନ୍ତି।
ଯେ ଆପଣଙ୍କ ସିଧାସଳଖ ନବୀନ ବାବୁଙ୍କୁ ଭେଟି ପାରୁନାହାନ୍ତି? ଆପଣ ଗଣମାଧ୍ୟମକୁ ଆସିକି ଏ କଥା କହୁଛନ୍ତି, ଗଣମାଧ୍ୟମ ଜରିଆରେ ନବୀନ ବାବୁଙ୍କ ପାଖରେ ଖବର ପହଞ୍ଚିବ?
ନାଇଁ, ମୁଁ ନାଇଁ, ଆମେ ସିନିୟର ଲିଡର ମାନେ କଥାବାର୍ତ୍ତା ହେଇଛୁ ଯେ ଆମେ ଯେତେବେଳେ ଭେଟିବୁ ଏକା ସାଙ୍ଗରେ ଭେଟିବୁ। ମୁଁ ଏକା କେବେ ଯାଇକି ଭେଟି ନାହିଁ କି ମୁଁ କେବେ ଫୋନରେ କହିନାହିଁ। ଖାଲି ଗୋଟେ ଦେବାଶିଷ ବାବୁ ମଝିରେ ଯେଉଁ କହିଦେଲେ ଯେ ଭୂପିନ୍ଦର ବାବୁଙ୍କୁ ମଧ୍ୟ ଫୋନ୍ କରିଥିଲେ, ସେଠି ଯାଇପାରିଲେ ନାହିଁ। ମୁଁ କେବେ ଫୋନ୍ କରିନାହିଁ କି ମୁଁ କେବେ ମାଗି ନାହିଁ ଆପଏଣ୍ଟମେଣ୍ଟ, ଆଉ କେବେ ମୋତେ ମନା କରାହେଇନି କାହିଁ। ସେ ଗୋଟେ ନ ଜାଣିକି କେମିତି କହିଦେଲେ, ମୁଁ ତାକୁ ପରେ କହିବି ଥିଲି ଦେବାଶିଷକୁ, ତମେ ଏମିତି କାହିଁ କହିଲ?
ନାଇଁ, ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ କାହିଁକି ଚେଷ୍ଟା କରୁନାହାନ୍ତି, ଆପଣଙ୍କ ଟିମ୍ ଅନ୍ୟମାନେ ସଦସ୍ୟମାନେ? ନା ଭେଟିବା ସମ୍ଭବପର ହେଉନି?
ନାଇଁ, ଆମେ ଚେଷ୍ଟା, ଆମେ ଯେତେବେଳେ ଠିକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଚାଲିଛି। ବର୍ତ୍ତମାନ ଯେଉଁ ଯୁବକ ପିଲାମାନେ ଆସିଲେ, ଯେଉଁମାନେ ବାହାରିଲେ, ସେମାନେ ଆମେ ଚାହୁଁଛୁ ସେଭଳିଆ ଯେଉଁମାନଙ୍କର ଫ୍ୟୁଚର ଅଛି ଏ ଦଳରେ ଏବଂ ରାଜନୀତିରେ, ସେମାନେ ବି ଟିକେ ଆଗକୁ ଆସନ୍ତୁ। ସେମାନେ କେମିତି, ତାଙ୍କର କ'ଣ ଚର୍ଚ୍ଚା, ସମସ୍ତଙ୍କର, ଆମର ସମସ୍ତଙ୍କର ଚର୍ଚ୍ଚା ତ ବିଜେଡିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ରହୁ, ଏଇ ଗୋଟିଏ ତ ଚର୍ଚ୍ଚା ସମସ୍ତଙ୍କର, ସେଥିରେ କାହାର ଡିଫରେନ୍ସ ତ ନାହିଁ। ଆଉ ଯେଉଁ ତିନି ଚାରି ଜଣଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ସେମାନେ ବି ଭାବୁଛନ୍ତି, ତାଙ୍କର ବି କିଛି ଭୁଲ ନାହିଁ, କାରଣ ତାଙ୍କୁ ଯାହା କୁହାହେଉଛି ସେୟା ସେମାନେ କରୁଛନ୍ତି। ସେ ବି କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ନିଜେ।
ତାହେଲେ ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଯଦି ସେମାନେ କିଛି କରିପାରିବେନି, ସେମାନଙ୍କର ପ୍ରଭାବ ରହିବନି, ନବୀନ ପଟ୍ଟନାୟକ
ମୁଁ ତ ବ୍ୟସ୍ତ ନୁହେଁ, ମୁଁ ତ ବ୍ୟସ୍ତ ନୁହେଁ। ମୁଁ କୋଉଠି ବ୍ୟସ୍ତ ହେଲି?
ଆପଣ ଭାବୁନାହାନ୍ତି ଯେ ଆପଣ ତୃଣମୂଳ ସ୍ତରରେ ଦଳ କେମିତି
କେମିତି ଜାଣିଲେ ମୁଁ ବ୍ୟସ୍ତ ହେଲି ବୋଲି? ଟିକେ ଅଧିକ ଆପଣ ଜାଣିପାରୁଛନ୍ତି ବୋଧେ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ଏତେ ଦଳ ଦୁର୍ବଳ ହେଲାଣି, ଆପଣ ତଥାପି ଭାବୁଛନ୍ତି ଯେ ଦଳରେ ସବୁ କିଛି ଠିକଠାକ ଚାଲିଛି? କେତେ କେତେ ନେତା ବିଜେପିକୁ ଚାଲିଗଲେଣି।
ଦଳ ଦୁର୍ବଳ ହେବାକୁ ଯାଉଛି, ଦୁର୍ବଳ ହେଇନାହିଁ, ଦୁର୍ବଳ ହେଇନାହିଁ। ଦୁର୍ବଳ ହେବ ଧୀରେ ଧୀରେ, ଯଦି ଆମେ ତାକୁ ଠିକ ବାଟକୁ ଆଣିବା ନାହିଁ, ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି, ଦୁର୍ବଳ ହେଇନାହିଁ।
ଆଉ ଆପଣଙ୍କ ବେଳା ଖୋଜୁଛନ୍ତି, ଗୋଟେ ଭଲ ବେଳା ଦେଖିକିରି ନବୀନ ପଟ୍ଟନାୟକଙ୍କୁ ଭେଟିବେ?
ହେଇପାରେ। ଆପଣ ଗୋଟେ ବେଳା ବାହାର କରିଦେବେ ଭବାନୀ ବାବୁ, ଆପଣ ତ ବହୁତ ମାନେ ଏସବୁରେ ମାଷ୍ଟର। ତମେ ଗୋଟେ ଆମକୁ ବେଳାଟା କହିବ ନା ଭାଇ?
ନାଇଁ, ଆପଣ ସେ ବେଳା ଖୋଜୁନାହାନ୍ତି ଆପଣଙ୍କ
ଏମିତି ଗୋଟେ କର ଯେମିତି କି ସେ ବେଳାରେ ଆମେ
ନାଇଁ, ଆପଣ ବେଳା ଖୋଜନ୍ତୁ ଯେ କେବେ ନବୀନ ପଟ୍ଟନାୟକଙ୍କୁ ଆପଣ ଭେଟିବେ। ଏବଂ ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସେକେଣ୍ଡ ଲାଇନ୍ ଆଉ ଲିଡର ତିଆରି ହେବେନି ବିଜୁ ଜନତା ଦଳରେ। ଆପଣ ଏହା ଚାହାନ୍ତିନି ଯେ କପ୍ତାନ ସହିତ ଭାଇସ୍ କ୍ୟାପ୍ଟେନ୍ ବି ରୁହନ୍ତୁ?
କିଏ?
ନାଇଁ, ବିଜେଡିରେ 24 ବର୍ଷ ହେଲା ଭାଇସ୍ କ୍ୟାପ୍ଟେନ୍ କିଏ ଥିଲା କି?
ପରିସ୍ଥିତି ଆଉ ପରିସ୍ଥିତି ଅନୁସାରେ ତ ପୁଣି ପରିବର୍ତ୍ତନ ହୁଏ ନା।
ଥିଲା କି ଭାଇସ୍ କ୍ୟାପ୍ଟେନ୍? ମୁଁ ଜାଣିନି, ଆପଣଙ୍କ ପାଖରେ ଥିବ ଖବର, କାରଣ ଆପଣ
ଯଦି କ୍ୟାପ୍ଟେନ୍ ଟିକେ ଅସୁସ୍ଥ ହୁଅନ୍ତି, ନାଇଁ, ଯଦି କ୍ୟାପ୍ଟେନ୍ ଅସୁସ୍ଥ ହୁଅନ୍ତି, ଟିକେ ଫିଟ୍ ନ ହୁଅନ୍ତି, ସେତେବେଳେ ଆଉ ତ ଦଳର ପୁଣି କିଏ କମାଣ୍ଡ ସମ୍ଭାଳିବ ନା?
ନାଇଁ, କ୍ୟାପ୍ଟେନ୍ ଅସୁସ୍ଥ ନୁହନ୍ତି, କ୍ୟାପ୍ଟେନ୍ ପୁରା ସୁସ୍ଥ ସବଳ ଏବଂ ଠିକ୍ ଫିଟ୍ ଅଛନ୍ତି। ନାଇଁ, କ୍ୟାପ୍ଟେନ୍ ଏକଦମ ଫିଟ୍ ଅଛନ୍ତି।
ଠିକ୍ ଅଛି। ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ନ ଭେଟି ପାରିଛନ୍ତି ବର୍ତ୍ତମାନ ସୁଦ୍ଧା, ଆପଣଙ୍କ ପୁରା ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ପିଏସ୍ସି ଅଛି, କୋଅର୍ଡିନେସନ କମିଟି ପାଇଁ କୋର୍ କମିଟି ସବୁ ଅଛି ଦେବୀ ମିଶ୍ରଙ୍କ ନେତୃତ୍ୱରେ।
ଆପଣ ଟିକେ
ଆପଣ ସେ ବାବଦରେ ତ ଆପଣଙ୍କ ସିନିୟର ଲିଡର ମାନେ ଯାଇକି ଭେଟି ପାରନ୍ତେ।
ଭବାନୀ ଯଦି ଜାଣିପାରିଲେନି ଯେ ଭୂପିନ୍ଦର ସିଂର 50 ବର୍ଷ ରାଜନୀତିରେ ଭୂପିନ୍ଦର ସିଂ କ'ଣ, ତାହେଲେ ଆଉ କାହାକୁ ବୁଝେଇବା?
କିନ୍ତୁ ପିଏସ୍ସି ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ନା।
ଯୋଉଠି ଆବଶ୍ୟକ ନଥାଏ ମୁଁ ସେଠି ଯାଏ ନାହିଁ, ଯୋଉଠି ଆବଶ୍ୟକ ନଥାଏ ମୁଁ ସେଠି ରହେ ନାହିଁ, ଯୋଉଠି କିଏ ପରାମର୍ଶ ନ ମାଗିଲେ ମୁଁ ଦିଏ ନାହିଁ।
ଯେ ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସବୁ ଦାୟିତ୍ୱ ମିଳୁଥିଲା, ଆପଣଙ୍କୁ ପରାମର୍ଶ ଲୋଡ଼ା ଯାଉଥିଲା, ଅଚାନକ ଭାବରେ ପରାମର୍ଶ କାହିଁକି ଲୋଡ଼ା ଯାଉନି?
ଜାଣିନ କି?
କାହିଁକି ଗୁରୁତ୍ୱ କମିଗଲା? କାହିଁକି କାଟତି କମିଗଲା ଭୂପିନ୍ଦର ସିଂଙ୍କର?
ପରାମର୍ଶ ଯେତେବେଳେ ଦେଇଥିଲେ, ଯେତେ ଦିନ ଦେଇଥିଲେ ଦାୟିତ୍ୱ, ସେ ପରାମର୍ଶ ଦେଇଛୁ ଆମେ।
ଏବେ କାହିଁକି ଆପଣଙ୍କର ପରାମର୍ଶ ଲୋଡ଼ା ଯାଉନି?
ଏବଂ ଆମ ପରାମର୍ଶକୁ ନବୀନ ବାବୁ ଗ୍ରହଣ କରିକିରି ପବ୍ଲିକ ପିଏସସି ମଧ୍ୟ କଲେ, ପିଏସସି ମଧ୍ୟ କଲେ। ପିଏସସି ନଥିଲା ଦଳରେ, ଆଉ ବି କିଛି ପରାମର୍ଶ ଆମେ ଅନେକ ଦେଇଥିଲୁ।
ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆପଣ ଆଜି ପ୍ରତିକ୍ରିୟା ବି ଦେଉଥିଲେ ଯେ ଦଳର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛନ୍ତି ଯେଉଁମାନେ ନୂଆ ଲୋକଙ୍କୁ ଆଣିବାକୁ ଟିକେ ଚେଷ୍ଟା କରୁଛନ୍ତି। ସାର୍, ସେ ଯେଉଁ ନୂଆ ଗୋଷ୍ଠୀରେ କେଉଁ କେଉଁମାନେ ଅଛନ୍ତି ସେ ବାବଦରେ ଆପଣ ତ ଆଇଡେଣ୍ଟିଫାଏ କରିଥିବେ, ଚିହ୍ନଟ କରିଥିବେ କେଉଁ କେଉଁମାନେ ଅଛନ୍ତି। ଯଦି ନବୀନ ବାବୁ ଜାଣିଛନ୍ତି ତାହେଲେ ତ ଟେନସନ୍ ନାହିଁ ଆପଣଙ୍କର, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ବୋଲି ଆପଣ କହୁଛନ୍ତି।
ମୁଁ ତ କହୁନି, ଆପଣମାନଙ୍କ ମାଧ୍ୟମରେ ଯାହା ଦେଖୁ ପ୍ରଚାର କରୁଛନ୍ତି ଆପଣମାନେ ଯେ ଆଉ ସେ ଯେଉଁ ଦଳ ପିଲା ବସିଥିଲେ ଆମର ସମସ୍ତେ ଇଏ ନିକଟରେ ଏକ୍ସ MLA ମାନେ, ସେମାନଙ୍କର ଥିଲା। ଏବଂ ଆମେ ଯେଉଁ କମିଟି ଥିଲା, ଭବାନୀ ବୁଝିବା ପାଇଁ ଚେଷ୍ଟା କର ଯେ ଆମେ ଯେଉଁ ଆଡ଼ଭାଇଜରୀ କମିଟି 17 ଜଣିଆ ଥିଲା, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଆମେ ସେତେବେଳେ ମୁଁ ବ୍ୟକ୍ତିଗତ ସେ କମିଟିରେ ଆମେ ଯେତେବେଳେ ଯାଇଥିଲୁ ଆମେ ପରାମର୍ଶ ଦେଇଥିଲୁ ଯେ ବର୍ତ୍ତମାନ ଆମେ ସରକାରରେ ନାହୁଁ, ଆମକୁ ବର୍ତ୍ତମାନ ବିରୋଧୀ ଦଳରେ ଅଛୁ, ଆମେ ସମସ୍ତଙ୍କୁ ନେଇକରି ଚଳିବାକୁ ହେବ, ଆମ ପ୍ୟାଟର୍ନଟା ଟିକେ ଚେଞ୍ଜ କରିବାକୁ ପଡ଼ିବ ଏବଂ ଜୁନିୟର ସିନିୟର ଲିଡର ସମସ୍ତଙ୍କୁ ମିଶିକରି ଗୋଟେ ବଡ଼ ଟିମ୍ ତିଆରି କରିବାକୁ ପଡ଼ିବ ଏବଂ ଟିମ୍ ଜରିଆରେ କାର୍ଯ୍ୟ କରନ୍ତୁ ଏବଂ ସିନିୟର
ନବୀନ ବାବୁ କନଭିନ୍ସ ଥିଲେ? ନବୀନ ବାବୁ କନଭିନ୍ସ ଥିଲେ ଆପଣଙ୍କ ପ୍ରସ୍ତାବରେ?
ଆମେ ଭେଟିଲା ବେଳେ ତ ପ୍ରସ୍ତାବରେ କନଭିନ୍ସ ଥିଲେ ତ ସମସ୍ତେ, ମୁଁ ତ ଜଣେ ନଥିଲି, ଆମେ 17 ଜଣ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା କି ତାପରେ ଯାହା ହେଇଛି ଆପଣମାନେ ଦେଖୁଛନ୍ତି, ତାପରେ ଆଉ କ'ଣ ହବ?
ସିଏ ତ ସର୍ବେ ସର୍ବା। ନାଇଁ, ସିଏ ତ ସର୍ବେ ସର୍ବା, BJD is Naveen, Naveen is BJD ବୋଲି ଆପଣ କହୁଛନ୍ତି। ତାଙ୍କ ପରେ ତ ଆଉ କେହି କିଛି ନିଷ୍ପତ୍ତି ନେଉନଥିବେ।
ନାଇଁ, ତାଙ୍କର ନିଷ୍ପତ୍ତିରେ ସେ ତ ନିଷ୍ପତ୍ତି ନେଉଛନ୍ତି, ସେ ତ ନିଷ୍ପତ୍ତି ନେଉଛନ୍ତି, ତ ନିଷ୍ପତ୍ତି ସେ ନେଉନାହାନ୍ତି ବୋଲି କିଏ କହିଲା କି?
ନାଇଁ, ଆଉ କିଏ ନିଷ୍ପତ୍ତି ନେଉଛନ୍ତି କି? ଆପଣ ପୁରା କନଭିନ୍ସ କରିଥିଲେ ତାଙ୍କୁ, ଯୋଉ ଯୋଉ ପ୍ରସ୍ତାବ ଦେଇଛନ୍ତି, ତାହେଲେ ତାହା ଏକ୍ଜିକ୍ୟୁଟ କାହିଁ ହେଇପାରୁନି?
ସେ ନିଷ୍ପତ୍ତି ନାଇଁ, ମୁଁ ଜାଣିନାହିଁ ଯେଉଁମାନେ ସେଠି ଅଛନ୍ତି। ନାଇଁ, କୋଉଟା ଏକ୍ଜିକ୍ୟୁଟିଭ ହେବା କଥା ଥିଲା?
ଯୋଉ ଯୋଉ ପ୍ରସ୍ତାବ ଆପଣ ଦେଇକି ଆସିଥିଲେ 17 ଜଣିଆ କମିଟି,
ସେ ଭିତରୁ ହେଲା ପରା ପିଏସସି ହେଲା, ଏତିକି ହେଲା ଯେ ପିଏସସିରେ ଯେଉଁମାନେ ଦଳ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ମୁଁ ତ ନୂଆ ଆକାରରେ ବିଜେଡିରେ ତ ନାହିଁ, ମୁଁ ନବୀନ ପଟ୍ଟନାୟକ ପରିବାରରେ କୁ ଆସୁଛି ବୋଲି କହିଥିଲି। ମୁଁ ବିଜେଡିକୁ, ମୁଁ କଂଗ୍ରେସ ଛାଡ଼ି ନାହିଁ କି ବିଜେଡିକୁ ଜଏନ୍ କରୁନାହିଁ ବୋଲି ଡେ ୱାନ୍ରେ ମୁଁ କହିଥିଲି ନବୀନ ବାବୁଙ୍କୁ। ସେଠି ତା ପ୍ରାଇଭେଟ ସେକ୍ରେଟାରୀ ଆକାରରେ ପାଣ୍ଡିଆନ ବି ଥିଲେ, ପିନାକୀ ମିଶ୍ର ବି ଥିଲେ। ମୁଁ କ୍ଲିୟର କହିଥିଲି ଯେ I join you and join the family.
Sir, ଆପଣ ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ପଚାରୁଥିଲି ଯେ ଅନେକ ସମୟରେ ଆପଣ ପରାମର୍ଶ ଦେବାକୁ ଯାଉଥିଲେ, 17 ଜଣିଆ କମିଟିରେ ଆପଣଙ୍କୁ ସ୍ଥାନ ଦିଆଯାଉଥିଲା, ଏବେ କାହିଁକି ଆପଣଙ୍କର ପରାମର୍ଶ ଲୋଡ଼ା ଯାଉନି?
ଏବଂ ଏଇଟା ମୁଁ କହିସାରିଛି ମିଡ଼ିଆରେ ମଧ୍ୟ।
ଆପଣ ତ ସିଧାସଳଖ ଯାହା ଗଣମାଧ୍ୟମରେ କହୁଛନ୍ତି, ମନରେ ଯାହା ଆସୁଛି ତା ଆପଣ ନବୀନ ପଟ୍ଟନାୟକଙ୍କୁ ବି କହିପାରନ୍ତେ, ପିଏସ୍ସିକୁ ବି ଯାଇକି କହିପାରନ୍ତେ। ଆପଣ ଏତେ ବଡ଼ ନେତା, ଏତେ କାଟତି ଆପଣଙ୍କର ବିଜୁ ଜନତା ଦଳରେ ଥିଲା।
ନାଇଁ, ସେ ପରାମର୍ଶ ଏବେ ସେ କମିଟିରେ ଯାଉଥିଲୁ, କମିଟି ଥିଲା ପର୍ଯ୍ୟନ୍ତ। କମିଟି ତ ଆଉ ରହିଲା ନାହିଁ।
ମାନେ କମିଟି ଯାହାର, କମିଟିରେ ଯିଏ ସଦସ୍ୟ ନୁହନ୍ତି ତାଙ୍କର କ'ଣ ଓଜନ ନାହିଁ ଦଳରେ?
କମିଟି ସିଜ୍ ହେଇଗଲା ଯୋଉଦିନ।
ଖାଲି କ'ଣ କମିଟି ଥିବା ଲୋକଙ୍କର ଓଜନ ଅଛି ଆଉ ଅନ୍ୟମାନଙ୍କର ନାହିଁ ତାହେଲେ?
କମିଟିରେ କମିଟିର ଅନ୍ୟମାନଙ୍କର ଓଜନ ଅଛି କି ନାହିଁ, ସେଇଟା ଆପଣମାନେ ସମୀକ୍ଷା କରିବେ ନା।
ଆପଣ କ'ଣ ଅନୁଭବ କରୁଛନ୍ତି?
ମାନେ you are the fourth pillar of the democracy.
ନାଇଁ, ଆପଣ ତ ଦଳରେ ଅଛନ୍ତି।
ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଆମେ ତ ବାହାରୁ ଦେଖୁଛୁ, ଆପଣ ଦଳ ଭିତରେ ଅଛନ୍ତି।
ଆପଣମାନେ ସେଇଟା ନାଇଁ, ଆପଣମାନେ ବାହାରୁ ଦେଖୁନାହାନ୍ତି, ଆପଣ ବହୁତ ଭିତରୁ ଭିତର ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଯୋଉଠି ଆମେ ଯାଇପାରୁନୁ।
ଆଚ୍ଛା, ଯେ ଏବେ ଆପଣ ଏଇ ଚର୍ଚ୍ଚାଟି ହେଉଛି ଯେ ମାନସିକ ଭାବରେ ଆଉ ଆପଣ ଟିକେ ବିଜୁ ଜନତା ଦଳ ସହିତ ନାହାନ୍ତି ବୋଲି।
ମୁଁ ମାନସିକଟା କ'ଣ ଆଉ କ'ଣ ଥାଏ ମାନସିକ ବାହାରେ ଆଉ କୋଉ ହିସାବରେ?
ଶାରୀରିକ ଭାବରେ ଆପଣ ବିଜେଡିରେ ଅଛନ୍ତି, ମାନସିକ ଭାବରେ କିନ୍ତୁ ବିଜେଡିରେ ନାହାନ୍ତି, ଏ ଚର୍ଚ୍ଚାଟି ହେଉଛି।
କୋଉଠି ହେଉଛି ମୁଁ ତ ଜାଣିନି।
ଏହା କେବଳ ଚର୍ଚ୍ଚାରେ ସୀମିତ?
କୋଉଠି ହେବା ଭଳିଆ ଏ ଚର୍ଚ୍ଚା ମୋତେ ନାଇଁ, ଏଇଟା ମୁଁ ତ ମୋତେ ତ କିଏ କହିନାହାନ୍ତି
ଆପଣଙ୍କୁ
କି ମୁଁ ଜାଣିନାହିଁ ଏ ବିଷୟ।
ଆପଣ ତାହେଲେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ହିସାବରେ ଏବେ ବି ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନାହାନ୍ତି ଆପଣ।
ମୁଁ ନାଇଁ, ମୁଁ ନବୀନ ପଟ୍ଟନାୟକକୁ ଚାହିଁଲେ ଭେଟି ପାରିବି।
କାହିଁ ଚାହୁଁନାହାନ୍ତି ଆପଣ?
ନବୀନ ପଟ୍ଟନାୟକକୁ ମୁଁ ଯେତେବେଳେ ଚାହିଁଛି ଭେଟି ପାରିଛି।
କାହିଁ ଚାହୁଁନାହାନ୍ତି ଆପଣ?
ବର୍ତ୍ତମାନ ଆମେ ଗୋଟିଏ ସିନିୟର ଲିଡର ସମସ୍ତେ ବସିକିରି ଅଛୁ, ଯେତେବେଳେ ଯିବା ସବୁ ମିଶିକିରି ଯିବା କଥା।
ନବୀନ ବାବୁ ପୁରା କହିଛନ୍ତି ଯେ ବାହାରେ ମେଳି କରିବେନି, ଅନୁଶାସନକୁ ଭଙ୍ଗ କରାଯାଉଛି ଏହାଦ୍ୱାରା। ଆପଣ ପୁଣି ନବୀନ ବାବୁଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଯେ?
କୋଉଠି ବେଖାତିର ହେଲା?
ନବୀନ ବାବୁ
ଆଉ କୋଉଠି ନିର୍ଦ୍ଦେଶ ରହିଲା ଯେ କାର୍ଯ୍ୟକାରୀ ହେଉଛି? କୋଉଠି ମନା କଲେ ସେ?
ନବୀନ ବାବୁ, ଆପଣଙ୍କୁ ଭଲ ଭାବରେ ମନେ ଥିବ ଯେ ଆପଣ ଯାହା କିଛି କହିବାର ଅଛି ଶଙ୍ଖ ଭବନରେ ଆସିକି କହିବେ, ଆପଣ ମେଳି କରିବେନି ବାହାରେ ହୋଟେଲରେ କି ଅନ୍ୟାନ୍ୟ ସ୍ଥାନରେ।
ବୋଲି କୋଉଠି ମନା
ଗୋଟେ ଖରାପ ସନ୍ଦେଶ ଯାଉଛି।
ନାଇଁ, ଇଏ ସେଇଟା ଯଦି ଯାଉଛି ଆମକୁ କେବେ କିଏ କହିନାହାନ୍ତି ତ ସେ ବିଷୟରେ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ, ବିଭିନ୍ନ ଦିଗକୁ ନେଇକି ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଟିକେ ଅସନ୍ତୋଷ ବାରି ହୋଇପଡ଼ୁଛି ଭୂପିନ୍ଦର ସିଂଙ୍କ ଭଳିଆ ଜଣେ ଟାଣୁଆ ବିଜୁ ଜନତା ଦଳର ନେତା, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ଥିଲେ ରାଜ୍ୟର, ଏବଂ ବିଜୁ ଜନତା ଦଳରେ ଗତ କିଛି ବର୍ଷ ଧରି ସେ ଅଛନ୍ତି। କିନ୍ତୁ ତାଙ୍କ ପ୍ରତିକ୍ରିୟାରୁ ଏହା ଜଣାପଡ଼ୁଛି ଯେ କୋଉଠି ନା କୋଉଠି ସେ ଟିକେ ଅସନ୍ତୁଷ୍ଟ ଥିବାର ମନେ ହେଉଛି। କିନ୍ତୁ ଯଦିଓ ସେ ସ୍ୱୀକାର କରୁନାହାନ୍ତି, କିନ୍ତୁ ବୁଲେଇ ବଙ୍କେଇ ଅନେକ କଥା ଆମେ କହୁଛନ୍ତି ସେ, ସେଥିରୁ ଅନୁମାନ ତ ଏହା କରି ହେଉଛି ଯେ କିଛି ନା କିଛି ମାତ୍ରାରେ ସେ ଅସନ୍ତୁଷ୍ଟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଏକ୍ସକ୍ଲୁସିଭଲି ଆମ ସହିତ ଆଲୋଚନା କରୁଥିଲେ। ଏହି ଆଲୋଚନାକୁ ଆମେ ଏଇଠି ସାରୁଛେ।